ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲିପନ୍ତାଳ ଗାଁରେ ଦୀର୍ଘ 7 ଦିନ ବ୍ୟାପୀ ମହାଆଡ଼ମ୍ବରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ବାଲିପନ୍ତାଳ ଗ୍ରାମର ମା ଗଜଲକ୍ଷ୍ମୀ ପୂଜା କମିଟି ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ପ୍ରତିବର୍ଷ ମାଙ୍କୁ ଆବାହନ କରିଆସୁଛନ୍ତି। ସୁଉଚ୍ଚ ତୋରଣ, ଆଖି ଝଲସିଆ ଆଲୋକସଜ୍ଜା ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ମୀନା ବଜାର ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗ୍ରାମରୁ ଶହ ଶହ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୋଇ ପୂଜାର ଭରପୁର ଆନନ୍ଦ ନେଇଛନ୍ତି। କାର୍ଯ୍ୟକ୍ରମର ଅନ୍ତିମ ଦିନରେ ରାଜ୍ୟ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମୀଣ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ସହ ଦୀର୍ଘ ବର୍ଷ ଧରି ଏଭଳି ପୂଜା ଆୟୋଜନ କରିଆସୁଥିବା ବାଲିପନ୍ତାଳ ଗ୍ରାମର ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ବିଶେଷ ଭାବେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ଏହି ଗଜଲକ୍ଷ୍ମୀ ପୂଜା ସର୍ବପୁରାତନ ହୋଇଥିବାରୁ ପ୍ରତିବର୍ଷ ଏଠାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି।